ଦିଲ୍ଲୀକୁ ଶାସନ କରିବ କିଏ? ଦିଲ୍ଲୀ ଶାସନର ଅଧିକାର କାହା ହାତରେ ରହିବ? ଏନେଇ ଦୀର୍ଘ ଦିନ ଧରି ଯେଉଁ ବିବାଦ ଚାଲିଥିଲା, ସେ ସମ୍ପର୍କରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ସମନ୍ୱୟ ରହି ସୁସ୍ଥ ବାତାବରଣ ଭିତରେ ସମ୍ପର୍କ ତିଆରି ହେବା ଜରୁରୀ ଏବଂ ଏହା ସହିତ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀରେ ଯେଉଁ କ୍ୟାବିନେଟ୍ ରହିଛି, ତାର ପରାମର୍ଶ ଅନୁସାରେ ହିଁ ଶାସନ ଚାଲିବ। ଅର୍ଥାତ୍ କେଉଁଠି ନା କେଉଁଠି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାର ବା ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଶାସନ ଚାଲିଛି ବା ଆମ୍ ଆଦମୀ ପାର୍ଟିର ଶାସନ ଚାଲିଛି, ଏହା ସପକ୍ଷରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଶୁଣାଣି କରୁଛନ୍ତି ଏବଂ ଖଣ୍ଡପୀଠ ତାଙ୍କ ରାୟ ପଢ଼ି ବର୍ତ୍ତମାନ ସମୟରେ ଶୁଣାଉଛନ୍ତି ଏବଂ ଏଥିରେ କହିଛନ୍ତି ଯେ ଦିଲ୍ଲୀ ଶାସନ ସମ୍ପର୍କରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି, ଉପରାଜ୍ୟପାଳ, ବର୍ତ୍ତମାନ ସମୟରେ ତାଙ୍କର କୌଣସି ବିଶେଷ କ୍ଷମତା ରହିବ ନାହିଁ। ଅର୍ଥାତ୍ ନିର୍ବାଚିତ ସରକାର ହିଁ ଶାସନ ମୁଖ୍ୟ ବର୍ତ୍ତମାନ ସମୟରେ ଦିଲ୍ଲୀରେ, ଏକଥା ସ୍ପଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ଭିତରେ ବା ଦିଲ୍ଲୀ ଭିତରେ ଏହାକୁ ନେଇ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଉପରାଜ୍ୟପାଳ ଦିଲ୍ଲୀ ଶାସନରେ ଅଯଥା ହସ୍ତକ୍ଷେପ କରୁଛନ୍ତି, ଦିଲ୍ଲୀରେ ନିର୍ବାଚିତ ସରକାର ଠିକରେ ଶାସନ କରିପାରୁନାହାନ୍ତି, ଏନେଇ ବଡ଼ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ଅଧିକାର ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ନେଇଛନ୍ତି, ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀ ଶାସନରେ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଉ, କିନ୍ତୁ ଦିଲ୍ଲୀର ସ୍ଥିତି ଅନ୍ୟ ରାଜ୍ୟଠାରୁ ଭିନ୍ନ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ ବା ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ, ଯାହାର ନେତୃତ୍ୱ ନେଉଥିଲେ, ଖଣ୍ଡପୀଠ ମୁଖ୍ୟ ଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ରାଜ୍ୟ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ତା ସହିତ କେବଳ ଏତିକି ନୁହେଁ, ଗୁରୁତ୍ୱର କଥା ହେଉଛି ଯେ ଦିଲ୍ଲୀର ଶାସନ ଅଧିକାର ଯେଉଁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କ ପାଖରେ ରହିବ, ଦିଲ୍ଲୀର ଉପରାଜ୍ୟପାଳଙ୍କ ହାତରେ ରହିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ଯେହେତୁ ଏକ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ କେନ୍ଦ୍ରର ପ୍ରଭାବ ରହୁଥିଲା ଏବଂ କେନ୍ଦ୍ରରେ ଯିଏ ଶାସନ କ୍ଷମତା ରହୁଥିଲେ, ରାଜ୍ୟରେ ଯଦି ଭିନ୍ନ ଦଳ ଶାସନ କରୁଥିଲା ଦିଲ୍ଲୀରେ, ତାହେଲେ କେଉଁ ନା କେଉଁଠି ମତାନ୍ତର ମନାନ୍ତର ହେଉଥିଲା ଏବଂ ଶାସନ ସ୍ୱଚ୍ଛ ରୂପେ ସୁଚାରୁ ରୂପରେ ହେଇପାରୁନଥିଲା ଏବଂ ଦିଲ୍ଲୀ ଶାସନ ପାଇଁ ଉପରାଜ୍ୟପାଳଙ୍କର ଅଧିକ ହସ୍ତକ୍ଷେପ ରହୁଥିଲା ବୋଲି ଅଭିଯୋଗ ହେଇ ଆସୁଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରରେ ଶାସନ କରୁଥିବା ଦଳ ଯେହେତୁ ବିଭିନ୍ନ ରାଜ୍ୟରେ ରାଜ୍ୟପାଳ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାଏ, ସେ ଆଧାରରେ ତାକୁ ସୁହାଇଲା ଭଳି ବା କେନ୍ଦ୍ର ସରକାରକୁ ସୁହାଇଲା ଭଳି କୌଣସି ବ୍ୟକ୍ତିଙ୍କୁ ବିଭିନ୍ନ ସମୟରେ ଦିଲ୍ଲୀର ଉପରାଜ୍ୟପାଳ ଭାବରେ ଅବସ୍ଥାପିତ କରାଯାଏ ଏବଂ ରାଜ୍ୟରେ ଯଦି ଭିନ୍ନ ସରକାର ରହୁଛି ଦିଲ୍ଲୀରେ, ତାହେଲେ ସରକାର ସହିତ ଉପରାଜ୍ୟପାଳଙ୍କର ମତଭେଦ ଆସେ ଏବଂ ଶାସନରେ ସ୍ୱଚ୍ଛତା ଆସିପାରେ ନାହିଁ। ଏକୁ ନେଇ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନ ଧରି ତାଙ୍କର ସମର୍ଥକମାନଙ୍କ ସହିତ ଅନଶନ ମଧ୍ୟ ଆରମ୍ଭ କରିଥିଲେ ଏବଂ ତାପରେ ସୁପ୍ରିମକୋର୍ଟ ବି ଏଥିରେ ହସ୍ତକ୍ଷେପ କରିଥିଲେ ଯେ କାହା ଘରେ ଯାଇ ଅନଶନ କରାଯାଇପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେଫ୍ଟନାଣ୍ଟ ଜେନେରାଲଙ୍କ ଘରେ ଯାଇ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଘରେ ଯାଇ ଅନଶନ କରିଥିଲେ। ତ ଦିଲ୍ଲୀ ଶାସନର ଅଧିକାର ସମ୍ପର୍କରେ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ବର୍ତ୍ତମାନ ସମୟରେ ଏ ରାୟ ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲାଲମୋହନ ପଣ୍ଡା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲମୋହନ, କ'ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ସୁପ୍ରିମକୋର୍ଟ ଯାହା କହିଛନ୍ତି, ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସେ କହିଛନ୍ତି ଯେ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତା ଦେହରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାହିଁକିନା କିଏ ଶାସନ କରିବ ଦିଲ୍ଲୀ, ଦିଲ୍ଲୀ ଉପରେ କାହାର ରହିବ ଅଧିକାର, କାହା ଇଙ୍ଗିତରେ ଚାଲିବ ଶାସନ, ଏସବୁ ଜିନିଷକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ତାର ସମାଧାନ ଆଣିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନକୁ ଗୁରୁତ୍ୱ ଦିଆଯିବ, ସମ୍ବିଧାନର ଯେଉଁ ନୀତି ରହିଛି, ଯେଉଁ ନିୟମ ରହିଛି, ସେ ଅନୁସାରେ ସବୁ ଚାଲିବ। ଅର୍ଥାତ୍ କହିବାକୁ ଗଲେ ଗଣତାନ୍ତ୍ରିକ ଉପାୟରେ ବା ଗଣତାନ୍ତ୍ରିକ ଉପାୟରେ ଦିଲ୍ଲୀରେ ଶାସନ ବ୍ୟବସ୍ଥା ଚାଲୁ ରହିବ। ପୂର୍ବରୁ କ'ଣ ହେଇଥିଲା, ଉପରାଜ୍ୟପାଳ ତାଙ୍କର ଅଧିକାରକୁ ନେଇକରି ପ୍ରଶ୍ନ ଉଠିଥିଲା, ସେ ତାଙ୍କ ଅଧିକାର ସୀମା କୋଉଠା ପର୍ଯ୍ୟନ୍ତ ରହୁଛି, ଦିଲ୍ଲୀରେ ଯେତେ ବିକାଶମୂଳକ କାମ ହେଉଛି, ଯାହା ଅରବିନ୍ଦ କେଜରିୱାଲଙ୍କର ଅଭିଯୋଗ ରହିଥିଲା ଯେ ଯେତେବେଳେ ଦିଲ୍ଲୀରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉଛି, ଉପରାଜ୍ୟପାଳ ଯିଏ ଅନିଲ ବାଇଜଲ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏହି ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଏହାକୁ ବିରୋଧ କରିଥିଲେ ଅରବିନ୍ଦ କେଜରିୱାଲ ବା ଆପ୍ ସରକାରର ଅନ୍ୟ ମନ୍ତ୍ରୀମାନେ ମଧ୍ୟ। ତେଣୁ ସେମାନେ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଯାଇକରି ଏହାର ପ୍ରତିବାଦ ଜଣାଇଥିଲେ ଏବଂ ସେତେବେଳେ ସ୍ୱତଃ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ଉପରାଜ୍ୟପାଳଙ୍କର ସୀମା କେଉଁଠା ପର୍ଯ୍ୟନ୍ତ ବା କେଉଁଠା ପର୍ଯ୍ୟନ୍ତ ସେ ରୋକ ଲଗାଇ ପାରିବେ। ସେତେବେଳେ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଉପରାଜ୍ୟପାଳଙ୍କର କୌଣସି ଅଧିକାର ନାହିଁ, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆପ୍ ସରକାର ଏହା ଏକ ବୃହତ ବିଜୟ ଏବଂ ବିଶେଷ କରି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ନିଶ୍ଚିତ ଭାବେ କେଜରିୱାଲ ସରକାରର ଗୋଟେ ବୃହତ ବିଜୟ ହୋଇଛି ବୋଲି କହିପାରିବା ଏବଂ ଉପରାଜ୍ୟପାଳଙ୍କର ଯେଉଁ କ୍ଷମତା ରହିଛି ତା ଏକ ପ୍ରକାର ସଂକୁଚିତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କାରଣ ଯେତେବେଳେ କୌଣସି ବିକାଶମୂଳକ କାମ କଥା ଚିନ୍ତା କରାଯାଏ, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ବାଧା ଉପୁଜୁଥାନ୍ତି, ସେତେବେଳେ ପ୍ରଶ୍ନ ଉଠେ। କିନ୍ତୁ ଏଠାରେ ଉପରାଜ୍ୟପାଳ ରୋକ ଲଗାଉଥିଲେ। ଉପରାଜ୍ୟପାଳ କହୁଥିଲେ ଯେ ଏ କାମ ହେଇପାରିବନି, ଏ କାମ ଏପରି ହେବା ଦରକାର। ତେଣୁ ଏଇ ଯେଉଁ ରୋକ ଲାଗୁଥିଲା, ଏହାକୁ ନେଇକରି ଅରବିନ୍ଦ କେଜରିୱାଲ ପ୍ରଶ୍ନ ଉଠାଇଥିଲେ ଯେ କ'ଣ ପାଇଁକା ବିକାଶମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ଲାଗୁଛି, କାହିଁକି କାମ ଆଗେଇ ପାରୁନି, ଯୋଉଥିପାଇଁକା ସେ ଦିଲ୍ଲୀବାସୀଙ୍କ ପାଇଁକା ଏକ ପ୍ରକାର ଆନ୍ଦୋଳନ କରିଦେଇଥିଲେ। ଅଚଳାବସ୍ଥା ସୃଷ୍ଟି ହୋଇଥିଲା କହିଲେ ଭୁଲ ହେବ ନାହିଁ ଏବଂ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏକ ପ୍ରକାର ବିବାଦ ଲାଗି ରହିଥିଲା। କେନ୍ଦ୍ର ଏବଂ ଆପ୍ ସରକାର ମଧ୍ୟରେ ବିବାଦ ହୋଇଥିଲା। ବହୁମତର ସଂଗ୍ରାମ।
ଲାଲମୋହନ, ଯଦି ଭଲ ଭାବରେ ତର୍ଜମା କରାଯିବ ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ, ଗୋଟେ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ସାମ୍ନାକୁ ଯେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଉପରାଜ୍ୟପାଳ ଏକାକୀ ଶାସନ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, କାଉନସିଲ ଅଫ ମିନିଷ୍ଟର ବା କ୍ୟାବିନେଟ୍ ମିନିଷ୍ଟର ମାନଙ୍କର ମତାମତକୁ ଗୁରୁତ୍ୱ ଦେବେ। ତ କେଉଁ ନା କେଉଁଠି ପୁଣି ଥରେ ଗୋଟେ ଦ୍ୱନ୍ଦ୍ୱ ଏବଂ ସଂଶୟ ରହିଲା ବୋଲି କୁହାଯାଇପାରିବ, କାରଣ କ୍ୟାବିନେଟର ନିଷ୍ପତ୍ତିକୁ ମାନିବେ ଉପରାଜ୍ୟପାଳ, ଉପରାଜ୍ୟପାଳଙ୍କ ସହିତ କ୍ୟାବିନେଟର ସମଝୋତା ଭିତରେ ଶାସନ ଚାଲିବ ଏବଂ କେନ୍ଦ୍ର ରାଜ୍ୟ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଶାସନ ଚାଲିବ। କେଉଁ ନା କେଉଁଠି ରାୟ ଟିକେ ଅସ୍ପଷ୍ଟ ଅଛି। ପୁଣି ଥରେ କାହା ପାଖରେ ନିର୍ଦ୍ଦିଷ୍ଟ କ୍ଷମତା ଦିଆଯାଇନି। ଗୋଟିଏ ପଟେ କଥା କୁହାଯାଉଛି ଯେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବା କ୍ୟାବିନେଟର ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ବିଚାର କରାଯିବ, ଏପଟେ କୁହାଯାଇଛି ଯେ କ୍ୟାବିନେଟ୍ ସହିତ ପରାମର୍ଶ କରି ଶାସନ କରିବା ପାଇଁ ଉଦ୍ୟମ କରିବେ ଉପରାଜ୍ୟପାଳ। କେଉଁ ନା କେଉଁଠି ଏ ଯାହା ରାୟ ଆସୁଛି, ଏ ରାୟ ଅତି ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା ଏବଂ ଉଭୟ ପକ୍ଷକୁ ସମାନ ଗୁରୁତ୍ୱ ଦେଲା ପରି ମନେ ହେଉଛି।
ପ୍ରଧାନ ବିଚାରପତି ସିଧାସଳଖ କହିଛନ୍ତି ଯେ କ୍ୟାବିନେଟ୍ ଯାହା ନିଷ୍ପତ୍ତି ନେବ ତାକୁ ମାନିବେ ଉପରାଜ୍ୟପାଳ। ଏଥିରୁ ସ୍ପଷ୍ଟ ହେଇଯାଉଛି, ଏଥିରେ କିଛି କୌଣସି ଦ୍ୱିମତ ରହୁନାହିଁ ଯେ ପୂର୍ବରୁ ଯୋଉ ନିଷ୍ପତ୍ତି ଉପରାଜ୍ୟପାଳ ନିଜେ ନେଉଥିଲେ ସେଭଳି ନିଷ୍ପତ୍ତି ନେଇପାରିବେ ନାହିଁ। କ୍ୟାବିନେଟ୍ରେ ଯାହା ଫଇସଲା ହେବ ସେଇ ଫଇସଲା ଅନୁସାରେ ଉପରାଜ୍ୟପାଳଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ରହୁନାହିଁ, କାହିଁକି ନା ଏଇଠି ତାଙ୍କର ନିଜସ୍ୱ ଅଧିକାରକୁ ସେ ଆଉ ସାବ୍ୟସ୍ତ କରିପାରିବେ ନାହିଁ, କୌଣସି କାମରେ ରୋକ ଲଗେଇ ପାରିବେ ନାହିଁ, ନିଜସ୍ୱ ନିୟମ କିଛି ଲାଗୁ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସ୍ୱାଧୀନ ଭାବରେ କିଛି କାମ କରିପାରିବେ ନାହିଁ। କାଉନସିଲ ଅଫ ମିନିଷ୍ଟରକୁ ସେ ବିଶ୍ୱାସକୁ ନେବେ ଏବଂ ସେମାନଙ୍କ ସହିତ ଆଲୋଚନା କରି ବା କାଉନସିଲ ଅଫ ମିନିଷ୍ଟରର ନିର୍ଦ୍ଦେଶ ଯାହା ରହୁଛି ମତାମତ ତାକୁ ବିଶ୍ୱାସକୁ ନେଇ ଆଲୋଚନା କରି ଏ ସମ୍ପର୍କରେ ଯାହା ନୀତିଗତ ନିଷ୍ପତ୍ତି ନିଆଯିବ। କିନ୍ତୁ ଲାଲମୋହନ, ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବୁ ଦର୍ଶକଙ୍କୁ ମଧ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାୟ ସୁପ୍ରିମକୋର୍ଟଙ୍କର ଆସିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସାମ୍ବିଧାନିକ ଖଣ୍ଡପୀଠ ଅଛି ବର୍ତ୍ତମାନ ସମୟରେ, ଏହି ଖଣ୍ଡପୀଠର ଯିଏ ନେତୃତ୍ୱ ନେଉଛନ୍ତି ବା ମୁଖ୍ୟ ଅଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ ଦୀପକ ମିଶ୍ର, ସେ ତାଙ୍କର ରାୟ ବର୍ତ୍ତମାନ ସମୟରେ ପଢୁଛନ୍ତି ଏବଂ ଅନ୍ୟ ବିଚାରପତି ଯେଉଁମାନେ ଅଛନ୍ତି, ଚନ୍ଦ୍ରଚୂଡ଼ ସିଂ ଅଛନ୍ତି, ସେ ମଧ୍ୟ ତାଙ୍କର ରାୟକୁ ବର୍ତ୍ତମାନ ସମୟରେ ପଢିବେ ଏବଂ ତାପରେ ଅଧିକ ଏ ଯେଉଁ ସାମ୍ବିଧାନିକ ପୀଠ ବା ସାମ୍ବିଧାନିକ ବେଞ୍ଚ ଗଠନ କରାଯାଇଛି, ଏ ପୀଠର ଅଧିକ ବହୁମତ କ'ଣ ରହୁଛି ତା ସମ୍ପର୍କରେ ରାୟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଜଷ୍ଟିସ ଦୀପକ ମିଶ୍ରଙ୍କର ରାୟ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରହିବା ଜରୁରୀ, କେନ୍ଦ୍ର ରାଜ୍ୟ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ଆବଶ୍ୟକ, କେନ୍ଦ୍ର ରାଜ୍ୟ ସମଝୋତା ଭିତରେ ଶାସନ କରିବା ଦରକାର। ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଦିଲ୍ଲୀରେ ପୁଣି ଗୋଟିଏ ନିର୍ବାଚିତ ସରକାର ଅଛି, ଦିଲ୍ଲୀରେ ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଏ ସରକାରକୁ, ତେଣୁ କେଉଁଠି ନା କେଉଁଠି ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରାଯାଇଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରାୟକୁ ସମସ୍ତେ ଅପେକ୍ଷା କରିଥିଲେ, ଦିଲ୍ଲୀ କାହାର, ଦିଲ୍ଲୀର ଶାସନ ଉପରେ କାହାର ଅଧିକାର ରହିବ, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ରାୟ ଆସିବାରେ ଲାଗିଛି ଏବଂ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ ଦୀପକ ମିଶ୍ର ତାଙ୍କର ରାୟ ପଢୁଛନ୍ତି ଏବଂ ଏ ରାୟରେ କିନ୍ତୁ ତାଙ୍କର ଯାହା କୁହାଯାଉଛି ଯେ କାଉନସିଲ ଅଫ ମିନିଷ୍ଟରର ମତାମତ ନେଇ ଯାହା କିଛି ନିଷ୍ପତ୍ତି ନେବେ ଉପରାଜ୍ୟପାଳ, ସିଧାସଳଖ ବ୍ୟକ୍ତିଗତ ଭାବରେ କୌଣସି ଶାସନ ନିଷ୍ପତ୍ତି ନେଇପାରିବେ ନାହିଁ ଏବଂ କେନ୍ଦ୍ର ରାଜ୍ୟ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭଲ ବାତାବରଣର କଥା ବର୍ତ୍ତମାନ ସମୟରେ କୁହାଯାଇଛି। ଆପଣ କେମିତି ଦେଖୁଛନ୍ତି ଜଷ୍ଟିସ ମିଶ୍ରଙ୍କର ରାୟକୁ?
ନାଇଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ବହୁତ ଭଲ ରାୟ ମଧ୍ୟ ଦେଇଛନ୍ତି। ଦିଲ୍ଲୀର ପ୍ରଶାସନକୁ ନେଇକରି ଯୋଉ ପ୍ରକାରର କନଫ୍ୟୁଜନ ଅଛି, ଯୋଉ ପ୍ରକାରର ଡାଉଟ ସବୁ ରହିଛି, ତାର ମୁଖ୍ୟ କାରଣ ହଉଛି ଦିଲ୍ଲୀ ଗୋଟିଏ ଫୁଲ ସ୍କେଲ ଷ୍ଟେଟ ନୁହେଁ। ତେଣୁ ଯେହେତୁ ତାକୁ ଗୋଟେ ଫୁଲ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯାଇ ନାହିଁ, ସେଠି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନ ର ଇଣ୍ଟରଫେରେନ୍ସ ରହୁଛି। କେତେବେଳେ ରାଜ୍ୟ ସେଠି ଅବଶ୍ୟ ଗୋଟେ ଆସେମ୍ବଲି ଅଛି, କିନ୍ତୁ ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି ବହୁତ ସମୟରେ ତାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାକୁ ମାନୁନାହାନ୍ତି ଏବଂ ଦିଲ୍ଲୀର ପୋଲିସ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ଏମିତି ସବୁ ବିଭିନ୍ନ ଯୋଉ ପ୍ରକାରର କନଫ୍ୟୁଜନ ଭିତରେ ସେଠି ବହୁତ ଆମେ ଦେଖୁଛୁ ଯେ ପ୍ରଶାସନ ବା ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟାଙ୍କ ଭିତରେ ସବୁବେଳେ ବିବାଦ ଲାଗି ରହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ରାୟ ଫଳରେ ଗୋଟେ ଆ ଦେହରେ ଗୋଟେ ସ୍ପଷ୍ଟତା ଆସିବ। ଯୋଉ କଥା କହିଛନ୍ତି ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସିଏ ତାଙ୍କର ନିଜସ୍ୱ ବା ସ୍ୱାଧୀନ ଭାବରେ କାମ କରିପାରିବେନି, ସିଏ ଯୋଉଟା କାଉନସିଲ ଅଫ ମିନିଷ୍ଟରଙ୍କର ମତାମତକୁ ନେଇ କାମ କରିବେ କି ଯୋଉଟା ଅନ୍ୟ ରାଜ୍ୟ ମାନଙ୍କରେ ହୁଏ। ସାଧାରଣତଃ ଅନ୍ୟ ଯୋଉଗୁଡ଼ିକ ପୂର୍ଣ୍ଣ ମାନ୍ୟତା ପାଇଛନ୍ତି ରାଜ୍ୟର, ସେଠି ସେମାନେ ଯୋଉ ଗଭର୍ଣ୍ଣର ଥାଆନ୍ତି, ସେମାନେ କାଉନସିଲ ଅଫ ମିନିଷ୍ଟରଙ୍କର ମତାମତରେ କାମ କରନ୍ତି। କିନ୍ତୁ ଦିଲ୍ଲୀରେ ଯୋଉଠି ସେଇଟା ଏପର୍ଯ୍ୟନ୍ତ ପସିବୁଲ ହଉନଥିଲା, ସେଇଟା ବର୍ତ୍ତମାନ ଏ ରାୟ ଫଳରେ ହେଇପାରିବ।
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ଯେଉଁ ଏଇ 5 ଜଣିଆ ଖଣ୍ଡପୀଠ ଅଛନ୍ତି, ସବୁ ଜଜ୍ ମାନେ ବା ବିଚାରପତି ମାନେ ନିଜ ନିଜର ରାୟ ଶୁଣାଉଛନ୍ତି। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ରାୟ ବୋଲି ଏହାକୁ କୁହାଯାଇପାରିବ ନାହିଁ। କେବଳ ଜଷ୍ଟିସ୍ ଦୀପକ ମିଶ୍ର ନିଜର ଯାହା ରହିଛି ମତାମତ ବା ନିଜର ରାୟ ତାକୁ ଶୁଣାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଜଷ୍ଟିସ୍ ଏ.କେ. ସିକ୍ରି, ବିଚାରପତି ଏ.ଏମ୍. ଖାନୱିଲକର, ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଅଶୋକ ଭୂଷଣ, ଏମାନେ ସମସ୍ତେ ନିଜ ନିଜ ରାୟ ଶୁଣାଇବେ ଏବଂ ବହୁମତରେ ବା 3 ଜଣରୁ ଅଧିକ ଯେଉଁମାନେ ଯାହା ମତ ଦିଆଯିବ ତାକୁ ହୁଏତ ରାୟ ଭାବରେ ବିଚାର କରାଯିବ। କିନ୍ତୁ ଗୋଟେ ଯେଉଁ ପାୱାର ଟସଲ ଆପଣ ଦେଖିବେ, ଦୀର୍ଘ ଦିନ ଧରି ଦିଲ୍ଲୀ ଶାସନକୁ ନେଇ ପାୱାର ଟସଲ ଚାଲିଛି। ଯେହେତୁ କେନ୍ଦ୍ରରେ ଗୋଟିଏ ଦଳ ଶାସନ କରୁଛି, ଦିଲ୍ଲୀରେ ଅନ୍ୟ ଏକ ଦଳ ଶାସନ କରୁଛି ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରେ, ତେଣୁ କେଉଁଠି ନା କେଉଁଠି ଦୁଇ ରାଜନୈତିକ ଦଳ ଭିତରେ ମତଭେଦ ଚରମ ସୀମାରେ ପହଞ୍ଚିଛି ଏବଂ ଦିଲ୍ଲୀରେ ଦିଲ୍ଲୀ ଅଧିକାର କରିବା ବା ଦେଶର ରାଜଧାନୀକୁ ଶାସନ କରିବା ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ମଧ୍ୟ ହୋଇଛି। ଏବଂ ସେଇଥିପାଇଁ ଯେହେତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହେଉଛନ୍ତି ଉପରାଜ୍ୟପାଳ ଏବଂ ଏପଟେ ଦିଲ୍ଲୀ ନାଗରିକମାନେ ଅନ୍ୟ ଗୋଟିଏ ସରକାରକୁ ବାଛିଛନ୍ତି, ତେଣୁ କ୍ଷମତା ପାଇଁ ବା ପାୱାର ପାଇଁ ଯେଉଁ ଯୁଦ୍ଧ, ଏ ଯୁଦ୍ଧ ଭିତରେ ବିକାଶ ବଳି ପଡୁଛି। ତେଣୁ ହୁଏତ କିଛି ଭଲ ନିଷ୍ପତ୍ତି ଆସିଲା ପରେ ବିକାଶ ତ୍ୱରାନ୍ୱିତ ହୋଇପାରେ, ଏମିତି ଆଶା କରାଯିବ କି?
ନିଶ୍ଚିତ ଭାବରେ ପୂର୍ଣ୍ଣ ଯେତେବେଳେ ରାୟ ପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ ରାୟ ଆସିନି। ସମ୍ପୂର୍ଣ୍ଣ ରାୟ ଆସିଲା ପରେ ଜଣା ପଡିବ ତାର ପ୍ରକୃତରେ ଏ ରାୟରେ କଣ ଅଛି। କିନ୍ତୁ ଗୋଟିଏ ଦରକାର, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟତା ଦରକାର। ଏଇ ଯୋଉ କ୍ଷମତା କନ୍ଦଳକୁ, ବିଶେଷ କରି ଯେତେବେଳେ କେନ୍ଦ୍ରରେ ଗୋଟିଏ ଦଳର ଆସୁଛି ଏବଂ
ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ତାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଅରବିନ୍ଦ କେଜରିୱାଲ ବିଭିନ୍ନ ସମୟରେ ଅଭିଯୋଗ କରି ଆସୁଛନ୍ତି ଯେ ଅନିଲ ବୈଜଲ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ, ସେ ନିର୍ବାଚିତ ସରକାର ଯେଉଁ ନିଷ୍ପତ୍ତି ନେଉଛି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରୁଛନ୍ତି ଏବଂ ବିଶେଷ କରି କେନ୍ଦ୍ରର ଇସାରାରେ ପରିଚାଳିତ ହେଉଛନ୍ତି ଏବଂ ଦିଲ୍ଲୀର ଆପ୍ ସରକାର ବା ଅରବିନ୍ଦ କେଜରିୱାଲଙ୍କ ସରକାରକୁ ଅସୁବିଧାରେ ପକାଇବା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଯେଉଁ ନିଷ୍ପତ୍ତି ନିଆଯାଉଛି ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବାଧକ ସୃଷ୍ଟି କରୁଛନ୍ତି। ଏବଂ କେବଳ ଏତିକି ନୁହେଁ, ଅରବିନ୍ଦ କେଜରିୱାଲ ନିଜ ସମର୍ଥକମାନଙ୍କ ସହିତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲଙ୍କ ଘରେ ବା ତାଙ୍କର ସରକାରୀ ବାସଭବନରେ ମଧ୍ୟ ଅନଶନ ଆରମ୍ଭ କରିଥିଲେ। ଅବଶ୍ୟ ଏକଥା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ କାହାର ଘରେ ଅନଶନ କରାଯାଇପାରିବ ନାହିଁ। ମୋ ସହଯୋଗୀ ଲାଲମୋହନ ପଣ୍ଡା ନ୍ୟୁଜ୍ ଡେସ୍କରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବର୍ତ୍ତମାନ ସମୟରେ। ଲାଲମୋହନ, ଇଏ ପୁରା ସମ୍ପୂର୍ଣ୍ଣ ରାୟ ବୋଲି କୁହାଯାଇପାରିବ ନାହିଁ। 5 ଜଣିଆ ଖଣ୍ଡପୀଠରୁ କେବଳ ମୁଖ୍ୟ ବିଚାରପତି ତାଙ୍କର ରାୟ ପଢୁଛନ୍ତି, ବର୍ତ୍ତମାନ ସମୟରେ ଶୁଣାଉଛନ୍ତି ଏବଂ ଅନ୍ୟମାନଙ୍କ ରାୟ ଆସିଲା ପରେ ସ୍ପଷ୍ଟ କୁହାଯାଇପାରିବ ଯେ କ'ଣ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ।
ନିଶ୍ଚିତ ଭାବେ ସଂଗ୍ରାମ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା ଏଥିପାଇଁକା ଯେ ଦିଲ୍ଲୀରେ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ଦିଲ୍ଲୀ ସରକାର, ଆପ୍ ସରକାର ମେଜରିଟିରେ ଥିଲେ ମଧ୍ୟ, ଶାସନ କ୍ଷମତାରେ ଥିଲେ ମଧ୍ୟ ଯାହା ଚାହୁଁଥିଲା କେତେକ କ୍ଷମତାକୁ ବ୍ୟବହାର କରିପାରୁନଥିଲା, ଯେଉଁଥିପାଇଁକା କି ଅସନ୍ତୋଷ ବଢ଼ି ରହିଥିଲା, ଅସନ୍ତୋଷ ବଢୁଥିଲା ଆପ୍ ସରକାର ମଧ୍ୟରେ ଏବଂ ବିଶେଷ କରି କେଜରିୱାଲ ଏହାକୁ ବିରୋଧ କରୁଥିଲେ ଏବଂ ଚାହୁଁଥିଲେ ଏକ ଦିଲ୍ଲୀରେ ଏଭଳି ଏକ ଶାସନ ବ୍ୟବସ୍ଥା କରାଯାଉ ଯେଉଁଥିରେ ଅନ୍ୟ ରାଜ୍ୟ ଭଳି ଦିଲ୍ଲୀବାସୀମାନେ ମଧ୍ୟ ସେମାନେ ଯାହା ଚାହୁଁଛନ୍ତି, ଯେଉଁ କାମ ହେବା ପାଇଁ ଚାହୁଁଛନ୍ତି, ତାହା କିଭଳି ସୁବିଧା ଉପାୟରେ ଏବଂ ଗଣତାନ୍ତ୍ରିକ ଉପାୟରେ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ରାୟ ଆସିଛି, ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନରେ ଯାହା ରହିଛି ସମ୍ବିଧାନ ଅନୁସାରେ ନିଷ୍ପତ୍ତି ନିଆଯିବ। ତେଣୁ ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି, ଗଣତାନ୍ତ୍ରିକ ଉପାୟରେ ଯେତେବେଳେ କୌଣସି ଶାସନ ବ୍ୟବସ୍ଥାକୁ ଆସିଯିବ।
Constitution, Delhi is not a state. It is a union territory. So please don't compare Delhi's powers with the other states. ये है। और लैंड और law and order directly under the LG आती है। लेकिन एक बात मैं आपको बता दूं, चाहे एलजी के अंडर कोई चीज़ आए या गवर्नमेंट लोकल के जगह, अगर जो ये टुगेदर नहीं चलेंगे और कॉन्फ्लिक्ट में चलेंगे तो नुकसान किसका होगा? दिल्ली का होगा ना। तो you have to find a way. आखिर कांग्रेस ने भी 15 साल चलाया और कभी कॉन्फ्लिक्ट नहीं आया। और अगर जो कोई चीज़ें कॉन्फ्लिक्ट की थी भी तो आपस में उसको सॉल्व कर देते थे। कुछ गवर्नमेंट मान लेती थी, कुछ एलजी मान लेते थे। That is how you have to work over there. और जैसा आप कह रहे हैं, इसको आपको कोर्ट्स ने रीइटरेट किया है कि आर्टिकल 239 जो है एए, उसके मुताबिक ही चल सकते हैं। उस आर्टिकल को आपने बदलना चाहते हैं तो बदलिए, वो तो पार्लियामेंट ही कर सकती है।
नहीं, एक इंटरप्रिटेशन था कि दिल्ली हाई कोर्ट का जो फैसला था जिसमें एडमिनिस्ट्रेटिव हेड एलजी को बताया गया था, आज जब सुप्रीम कोर्ट की कॉन्स्टिट्यूशनल बेंच ने जब फैसला सुनाया है तो उसमें कहीं ना कहीं लग रहा है कि इलेक्टेड गवर्नमेंट जो दिल्ली की है उसके काम में बाधा पहुंचाने की कोशिश एलजी के द्वारा, क्योंकि वो खुद सुप्रीम कोर्ट कह रहा है कि आप रुकावट डालने की कोशिश न करें।
अब ये नहीं, मेरा ख्याल है जहाँ तक मैं जानती हूँ, अब कॉन्फ्लिक्ट क्यों होता है, कैसे होता है, कॉन्फ्लिक्ट तो किसी के साथ भी हो सकता है, तो कॉन्फ्लिक्ट तो both are very responsible positions, Chief Minister of Delhi and the LG of Delhi, बड़ी रिस्पॉन्सिबल पोजीशंस हैं और उम्मीद यही रहते हैं, लोग भी यही चाहते हैं, हम भी यही चाहते हैं, सब लोग चाहते हैं कि एडमिनिस्ट्रेशन जो दिल्ली का हो वो दोनों को साथ आपस में चल के जो जो जिसके दायरे में आता है उसको करके चले। That's all.
नहीं, जो तीन विषय हैं, लैंड का हो, पुलिस का हो, ये कोर्ट भी कह रहा है कि इन तीन विषयों के अलावा बाकी सारे विषय पे दिल्ली सरकार और दिल्ली विधानसभा कानून बनाने के लिए स्वतंत्र है और बाकी जो कंकरेंट लिस्ट में है उस पे पार्लियामेंट बनाए।
हाँ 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 हाँ, वो तो कहते हैं, तो वो तो सब जानते हैं, मिस्टर केजरीवाल भी जानते होंगे इसको, ये क्यों।